ଆଜି ଚା ଖଟିରେ ଆମର ଆସର ପୁରା ଜମିଛି। ବର୍ତ୍ତମାନ ଯେଉଁ ଦେଶରେ ଚାଲିଛି, ସରକାର 2000 ଟଙ୍କା ନୋଟକୁ ମାର୍କେଟରୁ ଉଠେଇ ନେବେ ଏବଂ ତା ପାଇଁ ସେପ୍ଟେମ୍ବର 30 ଯାଏଁ ତାରିଖ ଧାର୍ଯ୍ୟ କରିଛନ୍ତି। ସେହି ସମ୍ବନ୍ଧରେ ଆଜି ଆମର ବରିଷ୍ଠ ନାଗରିକମାନେ ଚା ଖଟିରେ ପୁରା ଆସର ଜମେଇଛନ୍ତି। ସେ ବିଷୟରେ ବରିଷ୍ଠ ନାଗରିକମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? 2000 ଟଙ୍କା ନୋଟ ସରକାର ମାର୍କେଟରୁ ଉଠେଇ ନେଉଛନ୍ତି, କ'ଣ ପ୍ରତିକ୍ରିୟା ରହିବ?
ଜାତୀୟ ଅର୍ଥନୀତି ବିପର୍ଯ୍ୟସ୍ତ କରିବ। ଟଙ୍କାର ଖର୍ଚ୍ଚ ଆଉ ତାକୁ ଆଣି ରଖି ଫେରିବାର ଖର୍ଚ୍ଚ ବହୁତ ବଢ଼ିବ।
ଆଚ୍ଛା, ଆପଣ କିଛି 2000 ଟଙ୍କା ନୋଟ ଉପରେ କମେଣ୍ଟ ଦେବେ କିଛି? ମାର୍କେଟରୁ ସରକାର ନେଇଯାଉଛନ୍ତି।
ସରକାର କିଛି ନଉନାହାନ୍ତି। ଏଇଟାକ ଏ ଯୋଉ ଦୁଷ୍ଟ ଲୋକ ଅଛନ୍ତି, ଟାଉଟର ଅଛନ୍ତି ଆଉ ହୋର୍ଡିଂ କରି ପଇସା ରଖିଛନ୍ତି ବିଲ୍ଡର କେତେ, ଏମାନଙ୍କର ଏଇଟା ହେଲା ଗୋଟେ ପ୍ରଚାର ଆଜ୍ଞା। ସେ ତ 2018 ମସିହାରେ ଯେତିକି ସାର୍କୁଲେସନ ଥିଲା, 2022ରେ ତାର 50% କମିଗଲା। ଆମେ ତ 4 ବର୍ଷ ହେଲା ସାଧାରଣ ଲୋକ ତାର ଚେହେରା ଦେଖିନାହାନ୍ତି। 2000 ଟଙ୍କିଆ ନୋଟର ଚେହେରା ଦେଖିନାହାନ୍ତି। ପଇସା ଗୁଡାକ ଅଛି, ଯୋଉମାନେ ବ୍ଲାକ୍ ମାର୍କେଟରେ ଅଛନ୍ତି ସେମାନେ ଘରେ ନେଇକି ତାକୁ ସାଇତିଛନ୍ତି, ପଲିଟିକାଲ ପାର୍ଟି ସାଇତିଛନ୍ତି। ଆଉ ସେଥିପାଇଁ ପବ୍ଲିକର କ'ଣ ଅସୁବିଧା? 5% ଲୋକଙ୍କ ପାଖରେ ସେଇ 4 ଲକ୍ଷ କୋଟି ରହିଛି କି 95% ଲୋକ ତା ଚେହେରା ଦେଖିନାହାନ୍ତି 4 ବର୍ଷ ହେଲା, 3 ବର୍ଷ ହେଲା। ଆଉ ସେଇଥିରେ ଆମର ଏମିତି ହେଇଗଲା, ହେଇଗଲା, ହେଇଗଲା। ଯୋଉଟାକୁ କାହାର କ'ଣ କ୍ଷତି ହେଇଛି ମୁଁ ଜାଣିପାରୁନି। ଏଇ ଯୋଉଟାକ ନେଇକରି ଘରେ ରଖିଛନ୍ତି ବ୍ଲାକ୍ ଜିନିଷ, ସେମାନଙ୍କର କ୍ଷତି ହେଇଛି, ସେଥିପାଇଁ ସେମାନେ ହାଉ ହାଉ। ଏଇଟା ଗୋଟେ ଭଲ ଭଲ ସିଷ୍ଟମ ନେଇଛନ୍ତି, ବଢ଼ିଆ ହେଇଛି।
It is nothing keeping in mind for our 2024 election. Notebandi has been done.
ଏଟାକୁ ଇଲେକ୍ସନକୁ ଆଖି ଆଗରେ ରଖି କରାହେଇଛି, ନହେଲେ ଅନ୍ୟ କିଛି?
କରାହେଇଛି।
ଏଟା ସରକାରଙ୍କ ଗୋଟେ ଭଲ ପଦକ୍ଷେପ। ପବ୍ଲିକର କାହାର ଅସୁବିଧା କିଛି ହବନି। କେବଳ ବ୍ଲାକ୍ ମନି ହୋଲ୍ଡର ଯେଉଁମାନେ, ତାଙ୍କରି ଅସୁବିଧା ହବ। ବେପାର ଯେଉଁମାନେ କରୁଛନ୍ତି ତାକୁ ଅସୁବିଧା ହବ। ଏଟା ଭଲ।
ତାମାନେ କ'ଣ ବେପାର କିଏ କରିବେନି ଆଉ?
ବେପାର କରି ହ୍ୱାଇଟ୍ରେ କର, ବ୍ଲାକ୍ରେ କାହିଁ କରିବ? ହ୍ୱାଇଟ୍ରେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଇବ। ଆଗରୁ ଯେଉଁ ଜିଏସଟି କଲେକ୍ସନ କେତେ ଅଧିକା ଏବେ ହେଉଛି, ଲୋକ ଡରିକି ଟ୍ୟାକ୍ସ ଦେଇ ଦେଉଛନ୍ତି। ଲୋକ ଡରିଲେ ସବୁ, ଆପଣ ପବ୍ଲିକ ଡରିଲେ ପ୍ରୋବ୍ଲେମ ଆପଣ ବାରଣା ସଲ୍ଭ ହେଇଯିବ।
Currency notes, legal tender currency notes ହେବ, ସର୍କୁଲେସନ୍ ହେବ, ୱିଡ୍ର ହେବ, ଜେନେରାଲ ପ୍ରୋସେସ୍। ଏଇଟା ବିଭିନ୍ନ ପ୍ରକାର ପଲିସିରେ ହୁଏ। ମେଜର ଜିନିଷ ହେଲା ଆରବିଆଇର କ୍ଲିନ୍ ନୋଟ୍ ପଲିସି ଗୋଟେ। କିନ୍ତୁ ଏଇଟା ଯେହେତୁ 2016 ମସିହାରେ I think ଏଇଟା ସର୍କୁଲେସନକୁ ଆସିଥିଲା, ତେଣୁକରି ବହୁତ ଜଲ୍ଦି ହେଇଗଲା ବୋଲି ଭାବେ। ତଥାପି 2000 ଟଙ୍କିଆ ନୋଟ୍ 7 ବର୍ଷ ଖଣ୍ଡେ ଚାଲିଲାଣି। ହୁଏତ କ୍ଲିନ୍ ନୋଟ୍ ପଲିସି ଗୋଟେ ଇସ୍ୟୁ ହେଇଥାଇପାରେ ଏବଂ ମେଜର ବଡ଼ ବଡ଼ ନୋଟ୍ ଗୁଡ଼ାକ ହୋର୍ଡ଼ିଂ ହେଇଯାଏ, ବ୍ଲାକ୍ ମନିକୁ ମଧ୍ୟ ସପୋର୍ଟ କରେ। ତେଣୁକୁ ମଧ୍ୟ ବେଳେବେଳେ ଗଭର୍ଣ୍ଣମେଣ୍ଟ ଗୁଡ଼ାକ ୱିଡ୍ର କରିଦିଅନ୍ତି। ତାପରେ ଗ୍ରାଜୁଆଲି କରେନ୍ସିର ଇମ୍ପୋର୍ଟାନ୍ସ ଆଉ ରହିବ ନାହିଁ। ଡିଜିଟାଲ କଥା ତ ଉଠିଗଲା, ଅନଲାଇନରେ ଯେଉଁ ଜିନିଷ ହେଲା ବା ପ୍ଲାଷ୍ଟିକ୍ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ ହେଲା କିମ୍ବା ୟୁପିଆଇ ଥ୍ରୁରେ ଟ୍ରାଞ୍ଜାକ୍ସନ୍ ହେଲା ଇତ୍ୟାଦି ବିଭିନ୍ନ ମୋଡ଼ ଅଫ୍ ଟ୍ରାଞ୍ଜାକ୍ସନ୍ସ ଅଛି। ଗ୍ରାଜୁଆଲି କରେନ୍ସିର ଇମ୍ପୋର୍ଟାନ୍ସ
କିନ୍ତୁ କରେନ୍ସି ତ ବେଶୀ ଛପା ହେଉଛି ବର୍ତ୍ତମାନ।
କରେନ୍ସିର ଗ୍ରାଜୁଆଲି କମିଯିବ ଇମ୍ପୋର୍ଟାନ୍ସ। ସବସିକ୍ୱେଣ୍ଟଲି ଦେଖିବେ କ୍ରିପ୍ଟୋ କରେନ୍ସି ପାଇଁ ମଧ୍ୟ ବା ଡିଜିଟାଲ କରେନ୍ସି, ସବୁ ଗଭର୍ଣ୍ଣମେଣ୍ଟ ଗୁଡ଼ାକ ଡିଜିଟାଲ କରେନ୍ସିକୁ ନେଇ ଆସିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ଡିଜିଟାଲ କରେନ୍ସି ଉପରେ ଜୋର ଦେଲାଣି। ଗ୍ରାଜୁଆଲି ଡିଜିଟାଲ କରେନ୍ସି ଯେତେବେଳେ ଆସିଯିବ, this currency will substitute the present currency, ମାନେ ଯେଉଁଟା କୁହାଯାଏ ପେପର କରେନ୍ସି। କିନ୍ତୁ ଯଦି ୱିଡ୍ର କରିବାର ଥିଲା, ତାହେଲେ 2000 ଟଙ୍କିଆ ନୋଟ୍ ଏତେ ଶୀଘ୍ର ୱିଡ୍ରର କିଛି କାରଣ ନାହିଁ। ମାର୍କେଟରେ ମୁଁ ଦେଖୁଛି ଏଟିଏମ୍ ଗୁଡ଼ାକରେ ବି ଏଗୁଡ଼ାକ ଆସୁନଥିଲା କିମ୍ବା ସର୍କୁଲେସନରେ ନାହିଁ। ହୁଏତ ଗଭର୍ଣ୍ଣମେଣ୍ଟ ଭାବିଛି ଏଇଟା ହୋର୍ଡ଼ିଂ ହେଇକି ଥିବ। ଆଉ ସେ ସମୟରେ ଯେଉଁ ହଟଚମଟ ହେଲା ଯେ 2000 ଟଙ୍କିଆ ନୂଆ କରେନ୍ସି ଆମେ ଇସ୍ୟୁ କଲୁ, ସେଇଥିରେ ବିଭିନ୍ନ ପ୍ରକାର ମାଇକ୍ରୋଚିପ୍ ଲଗାଗଲା, କେଉଁଠି ଯାଇକି ରହିଲେ ବି 100 ମିଟର ଦୂରରେ ଥିଲେ ମଧ୍ୟ ଆମେ ତାକୁ ଧରିଦେବୁ, ମାଟି ତଳେ ଥିଲେ ଧରିଦେବୁ, ଏସବୁ ଯେଉଁ ମିଛ ପ୍ରଚାର ଗୁଡ଼ାକ ହେଇଥିଲା।
ଆରବିଆଇ ତ କହୁଥିଲା, ମିଡ଼ିଆ ମାନେ ପ୍ରଚାର କରୁଥିଲେ।
ହଁ, ଏଇ ମିଡ଼ିଆ ମାନେ ଯୋଉ ପ୍ରଚାର କରୁଥିଲେ, ଏମିତି ହଟଚମଟରେ ଖାଲିଟାରେ ମିଛ କଥା କହୁଥିଲେ। That is a different issue. ବର୍ତ୍ତମାନ ମୁଁ କହିବା କଥା, ଯାହା ହଉ, ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡେସିସନ୍ ନେଇଗଲାଣି, ଲୋକ ହଇରାଣରେ ନ ପଡ଼ନ୍ତୁ। ଲୋକ ହଇରାଣରେ ନ ପଡ଼ନ୍ତୁ ଇନ୍ the sense, ଗଲାଥର ଯେମିତିଆ ଲୋକମାନଙ୍କର ଇନକନଭିନିଏନ୍ସ ହେଲା ନୋଟ୍ ଏକ୍ସଚେଞ୍ଜ କରିବା ପାଇଁ, ସେମିତିଆ ହଇରାଣରେ ନ ପଡ଼ନ୍ତୁ। ଏବେ କ'ଣ ଯାହା ସବୁ ପଲିସି କରିଛନ୍ତି, ଅପ୍ ଟୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି, 20,000 ଟଙ୍କା ପର୍ଯ୍ୟନ୍ତ ବିନା କିଛି ଫର୍ମ ଫିଲ୍ଅପ୍ର ମଧ୍ୟ ୱିଡ୍ର କରିହେବ ବା ଏକ୍ସଚେଞ୍ଜ କରିହେବ। Well, it's all right.
Black money ରହିଯିବ, ଏ ସରକାର ତାଙ୍କ ନିଜ ଭୁଲଟା ଗତ ଥର ବୁଝିପାରିଲେନି। ଯେତିକି ଟଙ୍କା କହିଲେ ସର୍କୁଲେସନରେ ସବୁ ଟଙ୍କା ପଳେଇଲା, ହ୍ୱାଇଟ୍ ହେଇଗଲା। ଗୋଟେ ଲୋକ ନିଜର ଅନ୍ୟର ଭୁଲ ଯଦି ଶିଖିବ, ସେ ଚଲା। ନିଜେ ଭୁଲ କରି 50 ଥର ସେ ଭୁଲ କରି, ସେଟା ବୋକା ନା ଆଉ।
ନାଇଁ, ମୋର କ୍ଲିନ୍ ନୋଟ୍ ପଲିସିରେ 2000 ଟଙ୍କାର ସର୍କୁଲେସନ୍ ବେଶୀ ନାହିଁ। କେତେବେଳେ clean note policy hand to hand ଯଦି ବହୁତ ସର୍କୁଲେସନ୍ ଯେଉଁଟା ହେଉଛି, ସେଇଟାକ ଖରାପ ହେଇଯାଏ, ନୋଟ୍ ସଏଲ୍ ହେଇଯାଏ। ସେଇଟାକ ଆପଣ 10 ଟଙ୍କିଆ, 50 ଟଙ୍କିଆ ଏସବୁ ଯାକ ୱିଡ୍ର କରନ୍ତୁ, ଆଣନ୍ତୁ, ଦିଅନ୍ତୁ। 2000 ଟଙ୍କିଆରେ କ୍ଲିନ୍ ନୋଟ୍ ପଲିସି ହୁଏତ 15 ବର୍ଷରେ ଥରେ କରିଦିଆଯାଇପାରେ।
କାରଣ ଲୋକ କେତେ କେତେ ଟଙ୍କା ୟୁଜ୍ କରୁଥିଲେ 2000 ଟଙ୍କା? ଗୋଟେ 2000 ଟଙ୍କା ଧରିବ ଯଦି 10ଟା ଦୋକାନରେ ଆପଣ ବୁଲି ବୁଲି ଆଜ୍ଞା ଚେଞ୍ଜ ଦେବ, ଏକ୍ସଚେଞ୍ଜ ଦେବ, ହେବନି। ତେଣୁ ତାକୁ ଲାଭ କ'ଣ ଅଛି?
ହଉ, ଆମେ ଆପଣ କ'ଣ କହିବେ?
ପଲିସି ଠିକ୍ ଅଛି, କିନ୍ତୁ 20,000ଟା ଆମାଉଣ୍ଟ ଯଦି KYC ଦେଇ ଜଣେ ଏକ୍ସଚେଞ୍ଜ କରୁଛି, the limit should be more. 20,000 ଟଙ୍କା ଦେଇ KYC ତ ସବୁ ଫିଲ୍ଅପ୍ କରିବ କ'ଣ ପାଇଁ?
2 ଲକ୍ଷ, 3 ଲକ୍ଷ।
2 ଲକ୍ଷ, 3 ଲକ୍ଷ ହେଇକି KYC ଦେଇ କଲେ ଜଷ୍ଟିଫାଏଡ୍। 20,000 ପାଇଁ KYC ଦେଇ କରିବା is harsh to the public.
ଏପର୍ଯ୍ୟନ୍ତ ଆମେ ଯେଉଁ ଲିଗାଲ ଟେଣ୍ଡର, ଯଦି ସେପ୍ଟେମ୍ବର ପରେ ଲିଗାଲ ଟେଣ୍ଡର ରହିବ ନା ନାହିଁ, କନଫ୍ୟୁଜନ। ଯଦି ଲିଗାଲ ଟେଣ୍ଡର ରହିବ, ମାର୍କେଟରେ ସେଟାକୁ ଲୋକ ଆକ୍ସେପ୍ଟ କରିବେ ନା ନାହିଁ, ଗଭର୍ଣ୍ଣମେଣ୍ଟ ଜାଣିନି। ତ ଏଇ ଯେଉଁ ନୋଟିସଟା ବାହାରିଲା, ଲୋକ ତ ଆକ୍ସେପ୍ଟ କରିବେନି। ତମେ ଲିଗାଲ ଟେଣ୍ଡର ଧରି ବସ୍ତା, ଲୋକ ତ ମାର୍କେଟରେ ଆପଣଙ୍କୁ ରିସିଭ୍ କରିବେନି ନା। ଲିଗାଲ ଟେଣ୍ଡର ଖବରକାଗଜ ରହିଲା।
ଯେପର୍ଯ୍ୟନ୍ତ ସେପ୍ଟେମ୍ବର 30 ପରେ ଏଟା ଇଲିଗାଲ ବୋଲି କୁହାଯିବ ନାହିଁ, ଲୋକ ତ ଆଣିକି ଦେବେନି।
ନାଇଁ, ଲୋକ ଦେବେନି। ଏବେ ବି ଲୋକ ନେଉନାହାନ୍ତି। ବର୍ତ୍ତମାନ ମଧ୍ୟ ମାର୍କେଟରେ 2000 ଟଙ୍କା ଚଳିବା ଆପଣଙ୍କୁ କଷ୍ଟ ହେଇଗଲା। ଯେଉଁଦିନ ନୋଟିସ୍ ବାହାରିଲା, ସେଇଟା ସରକାର ଟିକେ ବୁଝିପାରୁନି। ଗୋଟେ କ'ଣ କରିଦେଇକି ପାଣିଟା ଗୋଳିଆ କରିକି ଚାଲିଲା ଟିକେ।
ନାଇଁ, ଆଉ ଗୋଟେ କଥା ହେଉଛି, Government of India, Reserve Bank ଯେଉଁ ନୋଟ୍ ଇସ୍ୟୁ କରେ, ନୋଟ୍ ଇସ୍ୟୁ ପଲିସି ଗୋଟେ ଅଛି।
ଲୋକ ନେଉନାହାନ୍ତି 2000 ଟଙ୍କା।
ସେ ପଲିସିଟା ବି ଆମେମାନେ ଟିକେ ଜାଣିବା ଦରକାର। ସେ ପଲିସିଟା ହେଉଛି, ବର୍ତ୍ତମାନ ମିନିମମ୍ ରିଜର୍ଭ ସିଷ୍ଟମ୍ ଚାଲିଛି। ମିନିମମ୍ ରିଜର୍ଭ ସିଷ୍ଟମ୍ ମାନେ କ'ଣ? ଲିଗାଲ ଟେଣ୍ଡର ଯେଉଁ କହୁଛନ୍ତି, ଲିଗାଲ ଟେଣ୍ଡର ମାନେ କ'ଣ? ଲୋକମାନଙ୍କର ଫେଥ୍ କମିଗଲା ଯେ ଟଙ୍କା ଇଏ ପେପର କରେନ୍ସି ଉପରେ ଆମର ଫେଥ୍ ନାହିଁ। ସେମାନେ ଗଭର୍ଣ୍ଣମେଣ୍ଟକୁ ଯିବେ, ରିଜର୍ଭ ବ୍ୟାଙ୍କକୁ ଯିବେ। ରିଜର୍ଭ ବ୍ୟାଙ୍କ ତାର ଇକ୍ୱିଭାଲେଣ୍ଟ ମିନିମମ୍ ରିଜର୍ଭ ସିଷ୍ଟମରେ ଯେତିକି ଅଛି, ସେଇ ଆମାଉଣ୍ଟର ଗୋଲ୍ଡ ଆଉ ଫରେନ୍ସି କରେନ୍ସି ରିଜର୍ଭ ରଖିବାକୁ ପଡ଼ୁଛି ଗଭର୍ଣ୍ଣମେଣ୍ଟ। ତେଣୁ ବର୍ତ୍ତମାନ କରେନ୍ସି ନୋଟ୍ ପ୍ରିଣ୍ଟ ଯଦି ବହୁତ ବହୁତ ବଢ଼ିଯିବ, ଲୋକମାନଙ୍କର ଡିମାଣ୍ଡ ବହୁତ ବଢ଼ିଯିବ, ସେଇ ଆମାଉଣ୍ଟର ଗୋଲ୍ଡ ଆଉ ଫରେନ୍ କରେନ୍ସି ଗଭର୍ଣ୍ଣମେଣ୍ଟ ପାଖରେ ରିଜର୍ଭ ରଖିବାକୁ ପଡ଼ିବ। ତେଣୁ ଗୋଲ୍ଡ ଆଉ ଫରେନ୍ କରେନ୍ସି ଗଭର୍ଣ୍ଣମେଣ୍ଟ ପାଖରେ ଏତେ କୋଉଠୁ ଆସିବ? ତେଣୁ ସେ ଡିମାଣ୍ଡଟା ଆସ୍ତେ ଆସ୍ତେ ପବ୍ଲିକ ଠାରୁ କମେଇ ଦେବାଟା ଦରକାର।
ଏ ସରକାରଙ୍କୁ ଇକୋନୋମିକ୍ସ ଇ ଜଣା ନାହିଁ। ଜଣା ଥିଲେ ବ୍ଲାକ୍ ମନି ହୋଲ୍ଡିଂ କରିବା ପାଇଁ ଇଏ 500 1000 ଟଙ୍କା ବନ୍ଦ କରିକି 2000 କାଢ଼ି।
ତାମାନେ ଆପଣ କହୁଛନ୍ତି, ଯୋଉ ଆମ୍ ଆଦମୀ ପାର୍ଟି କହିଛନ୍ତି ଯେ ଯଦି ଯଦି ପାଠ ପଢୁଆ ପ୍ରଧାନମନ୍ତ୍ରୀ ହେଇଥାନ୍ତେ, ତାହେଲେ ହୁଏତ ଦେଶକୁ ଭଲ ଚଳାଇଥାନ୍ତେ।
କୋଉ ସରକାର କହିଛି ନାହିଁ। ଯାହାର ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର ଥାନ୍ତା, ଇ ଜାଣିଥାନ୍ତା, ସେ ଏ କାମ କରିନଥାନ୍ତା। ସେମାନେ ଭୁଲ କରିଥିଲେ, ମାନି ନଥିଲେ, ପ୍ରାୟଶ୍ଚିତ କରିଛନ୍ତି, ତାକୁ ବି ମାନୁନାହାନ୍ତି। ଆଙ୍କର କେବେ ଆଙ୍କ ଭଗବାନ ଛଡ଼ା ଆଉ କିଏ ବଞ୍ଚେଇ ପାରିବେ? ଭୁଲ କଲେ ମାନୁନାହାନ୍ତି, ପ୍ରାୟଶ୍ଚିତ କଲେ ମଧ୍ୟ ମାନୁନାହାନ୍ତି। ଦେଶର 50,000 କୋଟି ଟଙ୍କା ବର୍ବାଦ କଲେ, ଟଙ୍କା ଛପିବା
ଏ ଯୋଉ ନୋଟ ବନ୍ଦୀ ଆଉ ଏ ଯୋଉ ସର୍କୁଲେସନ ପଇସା 50,000 କୋଟି ଟଙ୍କା ବର୍ବାଦ।
50,000 କୋଟି ଟଙ୍କା ଦେଶର ଏମାନେ ବର୍ବାଦ କଲେ କେବଳ ନିଜର ଫୁଟାଣି।
ଏଇଟା ବହୁତ ଭଲ ଡିସିସନ୍ ହେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ବେସିକାଲି ଦୁଇଟା କାରଣ ପାଇଁ ହେଇଛି। ଗୋଟେ ହେଲା ଯେ ଡିଜିଟାଇଜେସନକୁ ପ୍ରମୋଟ୍ କରିବା ପାଇଁ, ଲୋକମାନେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଅନ୍ୟ ଜିନିଷ ଜାଣନ୍ତୁ। କରେନ୍ସିଟା ବାହାରକୁ ବାହାରୁ ଆଉ କରେନ୍ସି ଆସ୍ତେ ଆସ୍ତେ ଇସ୍ୟୁ କରିବାଟା କମିଯିବ। କରେନ୍ସି ଇସ୍ୟୁ, କରେନ୍ସିରେ ତ ଫ୍ରଡ୍ ଫର୍ଜରୀ ହେଉଛି ବେଶୀ, ତେଣୁ ସେ ଫ୍ରଡ୍ ଫର୍ଜରୀଟା ବନ୍ଦ ହେଇଯିବ। ତାପରେ ଟ୍ରାନ୍ସପାରେନ୍ସି ରହିବ। ସେକେଣ୍ଡ ଜିନିଷ ହେଲା ଟ୍ରାନ୍ସପାରେନ୍ସି ରହିବ ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଲୋକ ଆଉ ହୋର୍ଡ଼ିଂ ଫୋର୍ଡ଼ିଂ କରିପାରିବେନି। ତେଣୁ ସେ ଯେଉଁ ହୋର୍ଡ଼ିଂଟା ବନ୍ଦ ହେଇଗଲା, ବ୍ଲାକ୍ ମନି ବନ୍ଦ ହେଇଗଲା, ବନ୍ଦ ହେଇଯିବ ଗ୍ରାଜୁଆଲି। ତେଣୁ that is wise decision of the government. Economic development ବହୁତ ବହୁତ ହେବ। ବହୁତ ଜିନିଷ କହିବାର ଅଛି, ଏତେ ସମୟ ନାହିଁ। ଏତିକି ଇନ୍ ସର୍ଟ ଦୁଇଟା ହେଉଛି ତାର କାରଣ।
ବରିଷ୍ଠ ନାଗରିକମାନଙ୍କର ଯେଉଁ ଆଲୋଚନା ଚାଲିଥିଲା, ସେଥିରୁ ଆମେ ସାରାଂଶରେ ଉପନୀତ ହେଲୁ ଯେ ଏଇ ସାଧାରଣ ଲୋକଙ୍କ ପାଖରେ 2000 ଟଙ୍କା ନୋଟ୍ କିଛି ନାହିଁ। ତେଣୁ ସରକାର 2000 ଟଙ୍କା ନୋଟ୍ ନେଇଗଲେ କିଛି ଫରକ ପଡ଼ୁନି। ତେଣୁ ଆମର ଭାଇମାନେ ଯେଉଁ ଅଛନ୍ତି ଏଠି, ସେ ଚା ପିଇବାରେ ମସଗୁଲ, ସେମାନଙ୍କର ଚିନ୍ତା ନାହିଁ। ଆଉ ବାବା, 2000 ନିଅ କି କାଲି 500 ବି ନେଇଗଲେ ଆମର କିଛି ଚିନ୍ତା ନାହିଁ। ଆମେ ଆମର 100 ଟଙ୍କା, 200 ଟଙ୍କାରେ ବି କାମ ଚଳେଇ ନେବୁ। ବାକି ତମେ ଯୋଜନା କର କେମିତି ବ୍ଲାକ୍ ମନି, ତମେ ଯେଉଁ କହୁଛ ବ୍ଲାକ୍ ମନି କେମିତି ବନ୍ଦ କରିବା, ସେ ବିଷୟରେ ଯଦି କିଛି ସୁଚିନ୍ତିତ ଯୋଜନା କରିପାରିବ, ତାହେଲେ ଲାଭ ହେବ। ନହେଲେ ବାରମ୍ବାର ଏ ଯେଉଁ ପ୍ରହସନ ଚାଲିଛି, 500 ଟଙ୍କିଆ ନୋଟ୍ରୁ ସର୍କୁଲେସନ୍ ଉଠାଇଦେଲେ, ନୂଆ ଆଣିଲେ, ତାପରେ ବର୍ତ୍ତମାନ 2000 ଟଙ୍କା 2016ରେ 17 ଛାଡ଼ିକିରି ତାପରେ ପୁଣି 5 ବର୍ଷ ପରେ ତାକୁ ଉଠାଇ ନେଉଛ, ସେଥିରେ ବ୍ଲାକ୍ ମନି କିଛି କମୁନି ବୋଲି ଭାବୁଛି। ଏବଂ ଯେପର୍ଯ୍ୟନ୍ତ ଆକୁ ଗୋଟେ ସିଷ୍ଟମ୍ ଥ୍ରୁ ଟ୍ରାକିଂ ନ କରାଯିବ, ତାହେଲେ ବ୍ଲାକ୍ ମନି ହଟିପାରିବନି। ତେଣୁ ଆଜିର ଆଲୋଚନାକୁ ଏଇଠି ବିରାମ ଦେବା ଏବଂ ଦର୍ଶକମାନଙ୍କର ମତାମତ ନେବା ଯେ ଆପଣ ଏହାକୁ କେମିତି ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।